ଢେଙ୍କାନାଳ ଜିଲ୍ଲା ବିଶ୍ୱପ୍ରସିଦ୍ଧ ମହିମା ଧର୍ମପୀଠ ମହିମା ଗାଦୀ ଯୋରନ୍ଦାଠାରେ ସୋମବାର ନବାନ୍ନ ଉତ୍ସବ ଅନୁଷ୍ଠିତ ହୋଇଛି। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ଏହି ଉତ୍ସବ କେବଳ ବିଧି ପାଳନ ମଧ୍ୟରେ ହେଉଥିଲା। ଚଳିତ ବର୍ଷ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଢେଙ୍କାନାଳ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼, ମଧ୍ୟପ୍ରଦେଶ, ଆସାମ ଆଦି ରାଜ୍ୟରୁ ମହିମା ଧର୍ମର ସାଧୁ ସନ୍ନ୍ୟାସୀ ଓ ଶ୍ରଦ୍ଧାଳୁଙ୍କର ବହୁ ସଂଖ୍ୟାରେ ସମାଗମ ହୋଇଛି। ପ୍ରାତଃରେ ନୀତିକାନ୍ତି କରାଯାଇ ଜଗତ କଲ୍ୟାଣ, ପୃଥିବୀ ଶସ୍ୟ ଶ୍ୟାମଳା ପାଇଁ ପ୍ରାର୍ଥନା କରାଯାଇଥିଲା। ପରେ ସକାଳ 9ଟାରେ ସାଧୁ ସନ୍ନ୍ୟାସୀ ଓ ଶ୍ରଦ୍ଧାଳୁମାନେ ନୂଆ ଚୂଡ଼ା, କ୍ଷୀର, ଘିଅ, କଦଳୀ ଆଦିରେ ପ୍ରସ୍ତୁତ ନବାନ୍ନ ଲାଗି କରିଥିଲେ। ମହିମା ଗାଦି ଯୋରନ୍ଦାରେ ପ୍ରସିଦ୍ଧ ମାଘମେଳା ପରେ ଏହା ଦ୍ୱିତୀୟ ବଡ଼ ଉତ୍ସବ। 1947 ମସିହାରୁ ମହିମା ପୀଠରେ ଏହି ନବାନ୍ନ ଉତ୍ସବ ଅନୁଷ୍ଠିତ ହୋଇଆସୁଛି।
ମହିମା ଗୋସାଇଙ୍କର ପବିତ୍ର ଧାମ ମହିମା ଗାଦି। ଏହି ମହିମା ଗାଦିରେ 1946 ମସିହା ଠାରୁ ବାବାମାନେ ସିଦ୍ଧ ଦୀନବନ୍ଧୁ ବାବା, ରାମଚନ୍ଦ୍ର ବାବା ପ୍ରଭୃତି ବାବାମାନଙ୍କ ଠାରୁ ନବାନ୍ନ ବାଲଲୀଳା ସେତେବେଳେ ଠାରୁ ଅନୁଷ୍ଠିତ ହେଇ ଆସୁଛି। ଆଉ ଏ ଆଖପାଖ ର ଭକ୍ତମାନେ, ଆଠଗଡ଼ର ଭକ୍ତମାନେ, ବ୍ରାହ୍ମଣୀ ନଦୀ କୂଳର ଭକ୍ତମାନେ, ଏମାନେ ସବୁ ଚୂଡ଼ା, ଗୁଡ଼, ନଡ଼ିଆ, କଦଳୀ, କ୍ଷୀର, ଦହି, ମରିଚ, ଅଦା, କର୍ପୂର ସବୁ ପ୍ରସ୍ତୁତ ଦ୍ରବ୍ୟ ଯୋଗାଇ ଦିଅନ୍ତି। ବାଲଲୀଳା ପ୍ରସ୍ତୁତ ହୋଇ ମହିମା ପ୍ରଭୁକୁ ଅର୍ପଣ କରାଯାଇଛି। ଜଗତ ଭଗତର ମଙ୍ଗଳ ହେବ, ପ୍ରାଣୀମାନେ ସୁଖରେ ରହିବେ, ପୃଥିବୀ ଶସ୍ୟ ଶ୍ୟାମଳା ହେବ, ଏସବୁ ଉଦ୍ଦେଶ୍ୟରେ ବାଲଲୀଳା ପ୍ରସ୍ତୁତ କରାଯାଏ। 9ଟା ପରେ ସାଧୁ ଭକ୍ତମାନେ ଭିକ୍ଷା ଭଣ୍ଡାରରେ ନବାନ୍ନ ଭକ୍ଷଣ କରନ୍ତି। ସେସବୁ ବର୍ତ୍ତମାନ ସୁଦ୍ଧା ଅନୁଷ୍ଠିତ ହେଇଗଲା।
ସମାଜରେ ଓଡ଼ିଶାର ଉତ୍କଳର ଏଇଟା ବହୁ ପ୍ରକାରର ସବୁଠି ଚାଲେ। ପଶ୍ଚିମାଞ୍ଚଳରେ ଏହାର ପ୍ରାଧାନ୍ୟ ବହୁତ ରହିଛି। କିନ୍ତୁ ମହିମା ଧର୍ମ ନିୟମ ଅନୁସାରେ ଯେହେତୁ ଅନ୍ନ ହିଁ ହେଉଛି ବ୍ରହ୍ମ, ଅନ୍ନ ଦ୍ୱାରା ଜୀବ ପ୍ରତିପାଳିତ ହେଉଛି, ଅନ୍ନ ଦ୍ୱାରା ଜୀବ ବଞ୍ଚି ରହିଛି, ତେଣୁକରି ଅନ୍ନ ଦ୍ୱାରା ଆମେ ଯେଉଁ ନବ ଧାନ୍ୟ ହୁଏ ସେଟା ପ୍ରଭୁଙ୍କୁ ଅର୍ପଣ କରାଯାଇ ଭକ୍ଷଣ କରାଯାଏ।
ଯୋରନ୍ଦା ହେଉଛି ବିଶ୍ୱପ୍ରସିଦ୍ଧ ସେଇ ମହିମା ସ୍ୱାମୀଙ୍କର ପୀଠ, ଯେଉଁଠିକି ପ୍ରଭୁଙ୍କର ନବାନ୍ନ ଲାଗି ହୁଏ। ଆମେ ସମସ୍ତେ ଜାଣିଛେ ପଶ୍ଚିମ ଓଡ଼ିଶାର ପର୍ବ ନୂଆଖାଇ ଗଣପର୍ବ, ଏଇ କଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ସେଠି କରିବା ପୂର୍ବରୁ ଏଠି ପ୍ରଥମେ ଆମର ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ନବାନ୍ନ ହୁଏ। ଏଇ ଜାଗାରେ ଦୂର ଦୂରାନ୍ତରରୁ ଭକ୍ତମାନେ ସବୁ ଛୁଟି ଆସିଥାନ୍ତି ଏଇ ଜାଗାକୁ ନବାନ୍ନ ଭକ୍ଷଣ କରିବା ପାଇଁକି। ବହୁତ ହି ଖୁସି ଲାଗେ ଏ ଜାଗାରେ, ଆନନ୍ଦ ଲାଗେ। ଆପଣମାନେ ଦେଖିପାରିବେ ବହୁତ ବହୁତ ଭକ୍ତ ଏଠିକୁ ଆସିଛନ୍ତି। ସୁନ୍ଦର ଏ ଜାଗା, ପ୍ରଭୁଙ୍କର ସେ ଲୀଳା। ସେଥିପାଇଁ କି ଏ ଜାଗାରେ ନବାନ୍ନ ଭକ୍ଷଣ ସମୟରେ ବହୁତ ଖୁସି ଲାଗିଥାଏ। ପ୍ରଭୁଙ୍କର ଏଇ ଯାତ୍ରା ଏମିତି ହିଁ ଲାଗିଥାଉ, ଭକ୍ତଙ୍କର ସମାଗମ ଏମିତି ହିଁ ଲାଗିଥାଉ।
ନବାନ୍ନ କଲେ ଆମେ ତ ଜାଣି ଆସିଛୁ, ମହିମା ଧର୍ମର ଆମର ବାବାମାନେ ନୂଆ ଚାଉଳରେ ଚୂଡ଼ାରେ ପ୍ରସ୍ତୁତ ଯେଉଁ ଭୋଗ ଶୂନ୍ୟ ପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ସେଇ ଭୋଗଟା ପାଇବା ପାଇଁ ଆମେ ଗୋଟେ ଆମର ଲାଳସା ଥାଏ, ବର୍ଷକୁ ଥରେ ଆମେ ଦୂର ଦୂରାନ୍ତରୁ ଯୋରନ୍ଦାକୁ ଚାଲି ଆସିଥାଉ।